ଚିକେନର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ମୁଁ 4 ପିସ୍ ଏଇଠି ଚିକେନକୁ ତାର ସବୁ ଲେଗ୍ ପିସ୍ ରଖିଛି, ବେସନ ଗୋଟେ ବାଉଲ୍ ରଖିଛି ବା 3 ଚାମଚ ରଖିଛି ଗୋଟେ ଟେବୁଲ୍ ସ୍ପୁନ୍ରେ। ତ ଗରମ ମସଲା ଏଇଠି ବଡ଼ ଚାମଚ ଗୋଟେ ରଖିଛି ଗରମ ମସଲା, ହଳଦୀ ଗୁଣ୍ଡ ରଖିଛି ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଦହି 4 ଚାମଚ ରଖିଛି ବଡ଼ ଚାମଚରେ, ରସୁଣକୁ ଏମିତି ପୁରା ବାଟି ଦେଇଛି, ଦୁଇଟି ଲେମ୍ବୁକୁ ଫାଳ କରି ରଖିଛି, ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ରଖିଛି, ଲଙ୍କା ଗୁଣ୍ଡ 2 ଚାମଚ ବଡ଼ ଚାମଚରେ ରଖିଛି, ଅଦାକୁ ବି ଏଇଠି ବାଟି ରଖିଛି, ଚିକେନ ମସଲା 2 ଚାମଚ ରଖିଛି। ଆପଣମାନେ ଆଉ ଯଦି କିଛି ମସଲା ବି ଥିବ ଆଡ଼୍ ବି କରିପାରନ୍ତି। ତ ନେକ୍ସଟ ଷ୍ଟେପ୍ ଦେଖିବା ଆସନ୍ତୁ। ତ ନେକ୍ସଟ ଷ୍ଟେପ୍ରେ ସୋରିଷ ତେଲ 4ରୁ 5 ଚାମଚ ଦେଇଦେଉଛି, ତାକୁ ଟିକେ ସ୍ପ୍ରେଡ୍ କରିଦେଉଛି। ସେଥିରେ ଲଙ୍କା ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେବେ। ସୋରିଷ ତେଲରେ କରିବେ, ବହୁତ ଭଲ ଲାଗିବ। ତ ଏମିତି ଭଲସେ ତାର ମୁଣ୍ଡାଳିଆ ଯେମିତି କିଛି ବି ରହିବନି, ଏମିତି ହେଇଯିବ। ତାପରେ ଚିକେନର ଲେଗ୍ ପିସ୍କୁ ମୁଁ ଏଠି ଦେଇଦେଉଛି। ମୁଁ ଆଗରୁ ଏଇଟା ଧୋଇ ଦେଇଥିଲି, ଆଉ କିଛି ବି ମ୍ୟାରିନେସନ୍ କରିନି, ସିମ୍ପଲରେ ଧୋଇକି ରଖିଛି ଏମିତି। ତା ଉପରେ ଫ୍ରେଣ୍ଡସ୍ ଲେମ୍ବୁ ତାର ସିଡ୍ସ ମୁଁ କାଢ଼ି ଦେଇଛି, ତଥାପି ଗୋଟେ ଗୋଟେ ସିଡ୍ସ ଭିତରେ ରହିଯାଇଥିଲା। ତ ଲେମ୍ବୁ ଚିପୁଡ଼ି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ରିକ୍ୱାୟାର, ସଲ୍ଟ ରିକ୍ୱାୟାର, ଚିକେନ ପାଉଡ଼ର 2 ଚାମଚ ପାଖାପାଖି। ଆଉ ଟିକେ ଦେଖନ୍ତୁ ବଳିଲା, ମୁଁ ତାକୁ ସାଇଡ଼୍ କରିଦେଉଛି। ଗରମ ମସଲା ଗୋଟେ ଚାମଚ ଦେଲି, ଆଉ କିଛି ରଖିଦେଲି, ମୁଁ ଅଧିକ ନେଇ ଆସିଥିଲି ଦେଖିକି କରିବି ବୋଲି। ତ ସେଇଥିରେ କର୍ଡ଼ ଆଡ଼୍ କରିଦେଉଛି। ଦେଖନ୍ତୁ ଆଉ ଟିକେ ବଳିଲା। ତ ଅଦା ବଟା, ଜିରା ଲଙ୍କା ଗୁଣ୍ଡ, ରସୁଣ ବଟା, ବେସନ, ଦେଇକି ଆକୁ ଟିକେ ଭଲସେ ଗୋଳେଇ ଦେବି। ହାତରେ ଗୋଳେଇ ଦେବେ ଫ୍ରେଣ୍ଡସ୍, ସବୁଠୁ ବେଷ୍ଟ। ଏମିତି ଦେଖନ୍ତୁ, ଏମିତି ଭଲସେ ଗୋଳେଇ ସାରିଲା ପରେ ମୋତେ 10 ମିନିଟ୍ ରଖିବାର ଅଛି, ଯେଉଁଟାକି ଚିକେନ୍ ଭିତରକୁ ତା ମସଲାଟା ଯେମିତି ଯିବ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ 10ରୁ 15 ମିନିଟ୍ ମୋର ହେଇଗଲା କମ୍ପ୍ଲିଟ୍। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ଏମିତି ମୁଁ ପ୍ୟାନ୍ ବସେଇ ଦେଉଛି, ସେଥିରେ ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। ବହୁତ ଟେଷ୍ଟ ହେବ। ଆପଣମାନେ ତନ୍ଦୁରୀ ଚିକେନ ଘରେ ବନାନ୍ତୁ ମୋ ଦ୍ୱାରା ଟିପ୍ସରେ ବା ମୋ ଦ୍ୱାରା ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେମ୍ରେ ନେବେ, ବହୁତ ଭଲ ଲାଗିବ। ତାକୁ ଭଲସେ ସୋରିଷ ତେଲଟା ଯେମିତି ଭଲ କି ଗରମ ହେବ, ନହେଲେ ତା ବାସ୍ନା ରହିଯିବ। ତେଲ ଦେଖନ୍ତୁ ଭଲସେ ଗରମ ହେଇଗଲା। ଏବେ ମୁଁ ଚିକେନ ଦେଇଦେଉଛି। ମସଲାରେ ଗୋଳା ହେଇଥିବ, ଦୁଇ ଦୁଇଟା କରିବି ଯେହେତୁ ଏଇଟା ମୋର ଛୋଟ ପ୍ୟାନ୍ ଅଛି। ତ ତାକୁ ଭଲସେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୋତେ ଗୋଟେ ପାଖ ନିହାତି 5 ମିନିଟ୍, ଆଉ ଗୋଟେ ପାଖ ନିହାତି 5 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ମୋତେ 5 ମିନିଟ୍ ହେଇଗଲା। ଏବେ ମୁଁ ଗୋଟେ ପାଖ ପୁଣି ଓଲଟେଇ ଦେଉଛି। ତ ଦେଖନ୍ତୁ ଏମିତି ହେବ। ତ ତାପରେ ବି 5 ମିନିଟ୍ ମୋତେ ପୁଣି ଆକୁ ଏପଟ ପାଖ ବି କରିବାକୁ ପଡ଼ିବ। ତ ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୋର 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ସେ ଭିତରେ ମୋର ବି ପରଫେକ୍ଟ ଭାବରେ ହେଇଯାଇଛି। ଏବେ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ମୁଁ ଯେତେ ଜଲ୍ଦି ଭାବୁଛି ଭିଡ଼ିଓଟା ସର୍ଟ ହେବ, ଆପଣମାନେ କମ୍ପ୍ଲିଟ୍ ଦେଖିପାରିବେ, ସେ ପାଇଁ ମୁଁ ସ୍କିପ୍ କରି କରି ଦେଖାଉଛି। ତାପରେ ମୋର ବାକି ଯେଉଁ ଦୁଇଟି ଅଛି ତାକୁ ବି ମୁଁ ଦେଇଦେଉଛି। ସେମ୍ ପ୍ରୋସେସ୍ରେ 10 ମିନିଟ୍ ମୋତେ ଲାଗିବ ଆକୁ ବି ସେକିବା ପାଇଁ। ତ ଆପଣଙ୍କୁ ଏକାଥରେ 10 ମିନିଟ୍ ପରେ ଦେଖେଇଦେବି। କିନ୍ତୁ ଏମିତି ସବୁ କାଢ଼ି ସାରିଲା ପରେ ୟା ଉପରେ ତାକୁ ବସେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ ଆଉ ଭଲସେ ତାକୁ ପୋଡ଼ିବେ। ଯଦି ଆପଣମାନଙ୍କ ପାଖରେ ଚୁଲି ଥିବ ସେ ଆହୁରି ବହୁତ ବଢ଼ିଆ ହେବ। ତ ମୋ ପାଖରେ ତ ଗ୍ୟାସ୍ରେ ମୁଁ ଏଇଟା ବନାଉଛି, ସେକୁଛି।
ବେଶୀ ଜୋରରେ ଦେବେନି, ନହେଲେ ବେଶୀ ପୋଡ଼ିଯିବ। ତାକୁ ଭଲସେ ସେମିତି 5ରୁ 7 ମିନିଟ୍ ଲାଗିବ ପୋଡ଼ିବା ପାଇଁ। ତ ଏମିତି ଦେଖନ୍ତୁ, ଭଲସେ ଗ୍ରିଲ୍ ହେଇଗଲା। ଏବେ ମୁଁ ତାକୁ ଏ ଦୁଇଟା ହେଇସାରିଲା ପରେ ଆର ଦୁଇଟା ବି କରିଦେବି। ଏବେ କାଢ଼ି ଦେଉଛି ପ୍ଲେଟ୍ରେ। ତ ଦେଖନ୍ତୁ, ଏଇଟା ବି ପରଫେକ୍ଟ ଭାବରେ ଗ୍ରିଲ୍ ହେଇଗଲା। ଏବେ ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଉଛି ଆଉ ପ୍ଲେଟ୍ରେ କାଢ଼ି ରଖୁଛି। ଦେଖିଲେ, ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ସାଙ୍ଗରେ ଓନିଅନ୍ର ରଖିଦେଇଛି ପିସ୍ଟେ, କଟା ପିସ୍, କିଛି ଗ୍ରୀନ୍ ଚିଲି ରଖିଛି, ଲେମ୍ବୁ ରଖିଛି, ଟମାଟୋ ସସ୍ ରଖିଛି, କୋରିଏଣ୍ଡର ଲିଭ୍ସ ଆଡ଼୍ କରିଛି। ଆପଣମାନେ ୟାକୁ ଘରେ ବସିକି, ରେଷ୍ଟୁରାଣ୍ଟ କ'ଣ, ରାସ୍ତାରେ ଯେଉଁ ଛିଡ଼ା ହେଇକି ଖାଉଛନ୍ତି ନ ଖାଇକି ଘରେ ମୋ ଦ୍ୱାରା ପ୍ରସ୍ତୁତ କରନ୍ତୁ ଦେଖିକିନା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଆଉ କମେଣ୍ଟସରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ମୁଁ କିପରି ଭାବରେ କରିଛି। ତ ଫ୍ରେଣ୍ଡସ୍, ରହୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ।